ଦୁନିଆରେ ଏହି ତିନୋଟି କାମ ସତରେ ବହୁତ କଷ୍ଟ। ପ୍ରଥମ ବିଶ୍ୱାସ କରିବା, ଦ୍ୱିତୀୟ ବିଶ୍ୱାସୀ ହେବା, ଶେଷରେ ତୃତୀୟ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଶ୍ୱାସକୁ ସମ୍ଭାଳିକି ରଖିବା। ଲୁଣ ପରି ହୁଅ, ଯେପରି ନା କେହି ଅଧିକ ବ୍ୟବହାର କରିପାରିବ, ନା କେହି ତୁମ ବିନା ରହିପାରିବ। ଦାୟିତ୍ୱ ଏବଂ କର୍ତ୍ତବ୍ୟ ଖୁବ୍ ବଡ଼ ପରୀକ୍ଷା ନେଇଥାନ୍ତି। ଯିଏ ଠିକ୍ ସେ ଦାୟିତ୍ୱର ବୋଝକୁ କଷ୍ଟ ସହିକି ମୁଣ୍ଡାଇଥାଏ, କର୍ତ୍ତବ୍ୟକୁ ତୁଲାଇଥାଏ, ତାକୁ ହିଁ ଅଧିକ ଦୁଃଖ କଷଣ ଭୋଗିବାକୁ ପଡ଼ିଥାଏ। ନିଜ ମନକୁ ସର୍ବଦା ନିଜ ଅଧୀନରେ ରଖିବା ଉଚିତ, କାରଣ ଭିକ୍ଷା ପାତ୍ରକୁ ପୂରଣ କରାଯାଇପାରେ, କିନ୍ତୁ ମଣିଷର ଇଚ୍ଛା ପାତ୍ରକୁ ନୁହେଁ। ଆପଣ ସେତେବେଳେ ସନ୍ତୁଷ୍ଟ ପାଇପାରିବେ ଯେବେ ଆପଣଙ୍କ ମନ ସନ୍ତୁଳିତ ଥିବ, ସେତେବେଳେ ନୁହେଁ ଯେବେ ଅଧିକ ପାଇବାର ଲାଳସା ଥିବ। ମଣିଷର ମନ ସେଇ ତୃଷ୍ଣା କୁଣ୍ଡ ଭଳି, ଯାହାକୁ ଈଶ୍ୱର ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି କାମନା କରନ୍ତୁ ଏବଂ ସେତିକି ପାଇବା ପାଇଁ ପରିଶ୍ରମ କରନ୍ତୁ। ଅତଏବ ଆବଶ୍ୟକ ପୂରଣ ପରେ ପୁଣି ଅଧିକ ପାଇବାର ଲାଳସା ହିଁ ଲୋଭ ହୋଇଥାଏ, ଯାହା ମଣିଷକୁ ଦୁଃଖ ଏବଂ ଉଦାସୀନତା ଦେଇଥାଏ। ଜନ୍ମ ହେବା ପରେ ବାପା ମା କେବଳ ନାମକରଣ କରିଥାନ୍ତି, କିନ୍ତୁ ପ୍ରକୃତ ପରିଚୟ ମଣିଷ ନିଜେ ହିଁ ତିଆରି କରିଥାଏ। ଯେପରି କର୍ମ କରିଥାଏ, ତାହାର ପରିଚୟ ସେହିପରି ହୋଇଥାଏ।